Hello student, welcome to Parvati Academy CHSE Board YouTube channel. ପିଲାମାନେ, ଆମର ଯେଉଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରହିଲା, ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ +2 ଓଡ଼ିଶା ବୋର୍ଡ଼ ରହିଛି, CHSE board, CHSE ବୋର୍ଡ଼ରେ ଆମର କେମିଷ୍ଟ୍ରିର ଯେଉଁ ସବୁ ସିଲାବସ୍ ରହିଛି, ସେଇ ସିଲାବସ୍କୁ ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମେ କ'ଣ କ'ଣ ପାଇବ? ଫାର୍ଷ୍ଟ ପଏଣ୍ଟ ହେଲା, ତୁମର ଯେତେ ଗୁଡ଼ିଏ କଣ୍ଟେଣ୍ଟ ରହିଲା, ସବୁଗୁଡ଼ା ତୁମେ ଭିଡ଼ିଓ ଲେକ୍ଚର ଫର୍ମରେ ପାଇବ। ସେକେଣ୍ଡ ଜିନିଷ ରହିଲା, ତୁମ ଯେଉଁ ପଢ଼ା ହେବ ତାହାର PDF ପାଇବ। ଥାର୍ଡ଼ ଜିନିଷ ହେଲା, ତୁମର long question, bit question, short question, ଯେତେ ଗୁଡ଼ା କ୍ୱେଶ୍ଚିନ୍ ରହିଲା ଆମର ପ୍ରିଭିୟସ୍ ଇୟର୍ର, ସବୁଗୁଡ଼ାକ ତୁମେ PDF ଫର୍ମାଟ୍ରେ ପାଇବ। ଠିକ୍ ଅଛି? ନେକ୍ସଟ ପଏଣ୍ଟ ହେଲା, ଯଦି ତୁମର କିଛି ଡାଉଟ୍ ଅଛି, ତୁମ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଫେସିଲିଟି ମଧ୍ୟ ରହିଛି। ଯଦି ଭିଡ଼ିଓ ଦେଖିଲା ପରେ କିଛି ଡାଉଟ୍ ରହେ, ତୁମେ କମେଣ୍ଟ ସେକ୍ସନରେ ମଧ୍ୟ ହେଲ୍ପ ନେଇପାରିବ। ଠିକ୍ ଅଛି? ସେଥିପାଇଁ ବୋଲି ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ। ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିବ ପାର୍ବତୀ ଏକାଡେମୀ CHSE board, ଦେନ୍ ଆମର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବ, ଯାହାଫଳରେ ଆମର ଯେଉଁ ଏଇ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେଉଛି, ତାର ତୁମେ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବ। କ୍ଲିୟର? ନେକ୍ସଟ ପଏଣ୍ଟ କହିଲେ, ଆମର ଇଏ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲରେ ତୁମର ୱିକଲି 3 to 4 video upload ହେବ। ଠିକ୍ ଅଛି? ତେଣୁ ତୁମକୁ ସଫିସିଏଣ୍ଟ ଟାଇମ୍ ମିଳିବ। ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେବ, ତାହାର ତୁମେ ଡେଇଲି ଅପଡ଼େଟ୍ ପାଇପାରିବ। ତା ସହିତ ତୁମେ ପ୍ରପର୍ ନୋଟ୍ ମଧ୍ୟ ବନେଇ ପାରିବ। ଠିକ୍ ଅଛି? ଯଦି ତୁମର କିଛି ଡାଉଟ୍ ରହେ, ତୁମେ ଡାଇରେକ୍ଟ ତୁମର ମେଣ୍ଟର ସହିତ ମଧ୍ୟ କଣ୍ଟାକ୍ଟ କରିପାରିବ, ଯେଉଁଟା ତୁମକୁ ନମ୍ବର ଦିଆହେଇଛି। ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା ତୁମର ଫିଜିକାଲ କେମିଷ୍ଟ୍ରିର ଫାର୍ଷ୍ଟ ଟପିକ୍, ଇଲେକ୍ଟ୍ରୋ କେମିଷ୍ଟ୍ରି। ପିଲାମାନେ, ଇଲେକ୍ଟ୍ରୋ କେମିଷ୍ଟ୍ରିରୁ ତୁମର ବିଟ୍ କ୍ୱେଶ୍ଚିନ୍ ହେଉ କିମ୍ବା ସର୍ଟ କ୍ୱେଶ୍ଚିନ୍ ହେଉ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ହେଉ, ବଲ୍କରେ କ୍ୱେଶ୍ଚିନ୍ ଆସିବ। ତେଣୁକରି ତୁମକୁ ଇଲେକ୍ଟ୍ରୋ କେମିଷ୍ଟ୍ରି ବହୁତ ଭଲ ଭାବରେ ଷ୍ଟଡି କରିବାକୁ ପଡ଼ିବ। ଦେଖ, ଆମେ ଯେଉଁ ପଢ଼ିବା ପୁରା ଡିପଲି ଯିବା, ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯିବା। ଠିକ୍ ଅଛି ନା? ଦେଖନ୍ତୁ କ'ଣ ଦେଇଛି। ଇଲେକ୍ଟ୍ରୋ କେମିଷ୍ଟ୍ରି କ'ଣ ହେଇଛି ପିଲାମାନେ? ଇଲେକ୍ଟ୍ରୋ କେମିଷ୍ଟ୍ରି। ଦେଖ, ଇଲେକ୍ଟ୍ରୋ କେମିଷ୍ଟ୍ରି ଆମର ଦୁଇଟା ୱାର୍ଡ଼ ଅଛି। ଇଲେକ୍ଟ୍ରୋ କେମିଷ୍ଟ୍ରିରେ ତମର ଦୁଇଟା ୱାର୍ଡ଼ ରହିଛି। ଦେଖ, ଗୋଟେ ପିଲାମାନେ ଯେଉଁ ଇଲେକ୍ଟ୍ରୋ ଅଛି, କ'ଣ ଅଛି? ଗୋଟେ ଅଛି ତୁମର ଇଲେକ୍ଟ୍ରୋ, ଆଉ ଗୋଟେ ଅଛି ତୁମର କେମିଷ୍ଟ୍ରି। କ'ଣ ନା କେମିଷ୍ଟ୍ରି। କ୍ଲିୟର? ଦେଖ, ଇଏ ଯେଉଁ ପିଲାମାନେ ଇଲେକ୍ଟ୍ରୋ ରହିଲା, ଏ ଇଲେକ୍ଟ୍ରୋ ଆମେ ରିଲେଟ୍ କରିବା ଆମର ଇଲେକ୍ଟ୍ରୋଡ ସହିତ। କାହା ସହିତ? ଇଲେକ୍ଟ୍ରୋଡ ସହିତ ଲିଙ୍କ କରିବା। କେମିଷ୍ଟ୍ରିକୁ ଲିଙ୍କ କରିବା ଆମର କେମିକାଲ ଏନର୍ଜି ସହିତ, କେମିକାଲ ଏନର୍ଜି ସହିତ। କ୍ଲିୟର ନା? ତ ଇଲେକ୍ଟ୍ରୋକେମିଷ୍ଟ୍ରି ଆମେ ଡେଫିନେସନ ଲେଖିପାରିବା ଯେ ଫିଜିକାଲ କେମିଷ୍ଟ୍ରି ଗୋଟେ ବ୍ରାଞ୍ଚ ଇଲେକ୍ଟ୍ରୋକେମିଷ୍ଟ୍ରି, ଯେଉଁଥିରେ ଆମେ ଷ୍ଟଡି କରିବା ଇଲେକ୍ଟ୍ରୋ ସର୍ଫେସରେ ହେଉଥିବା କେମିକାଲ ରିଆକ୍ସନକୁ। ବୁଝାପଡ଼ିଲା? ସରି, ଏଇଟା କେମିକାଲ ରିଆକ୍ସନ କର, କେମିକାଲ ରିଆକ୍ସନ। ତ ଡେଫିନେସନ ଲେଖିପାରିବା କ'ଣ ନା chemical reaction on the surface of electrode, on the surface of electrode. ବୁଝାପଡ଼ିଲା ପିଲାମାନେ? ତାର ଡେଫିନେସନ ଲେଖିପାରିବା ଯେ ଇଲେକ୍ଟ୍ରୋକେମିଷ୍ଟ୍ରି ହେଉଛି ଫିଜିକାଲ କେମିଷ୍ଟ୍ରି ଗୋଟେ ବ୍ରାଞ୍ଚ, ଯେଉଁଥିରେ ଆମେ ଇଲେକ୍ଟ୍ରୋଡର ସର୍ଫେସ୍ ରହୁଥିବା କେମିକାଲ ରିଆକ୍ସନ ଆମେ ଷ୍ଟଡି କରୁଛନ୍ତି। କ୍ଲିୟର? ତ ଡେଫିନେସନ ଲେଖ। It is the branch of physical chemistry, it is the branch of physical chemistry in which we deals the study of, in which we deals the study of chemical reaction on the surface of electrode, on the surface of electrode. ଇଲେକ୍ଟ୍ରୋଡର ସର୍ଫେସରେ ହେଉଥିବା କେମିକାଲ ରିଆକ୍ସନକୁ ଆମେ ଯେଉଁଠି ଷ୍ଟଡି କରିବା, ତାକୁ ଆମେ ଇଲେକ୍ଟ୍ରୋକେମିଷ୍ଟ୍ରି ବୋଲି କହିବା। କ୍ଲିୟର ପିଲାମାନେ? ଇଏ ରହିଲା ପିଲାମାନେ ତୁମର ଡେଫିନେସନ ନମ୍ବର 1। ଠିକ୍ ଅଛି? ଆର ଆମେ ଡେଫିନେସନ ଆଉ ଗୋଟେ ମଧ୍ୟ କାଢ଼ିପାରିବା। ଦେଖ, ସେଟା କେମିତି କାଢ଼ିପାରିବା ପିଲାମାନେ? ତୁମେ ନୋଟ୍ ଲେଖିବା କିଛି ୱରି ହୁଅନି। ଏବେ ଯେଉଁ କ୍ଲାସ୍ ହେବ, ଏ କ୍ଲାସ୍ର PDFର ଲିଙ୍କ ଡେସ୍କ୍ରିପସନ୍ ଥିବ, ତୁମେ ସେଠୁ ନୋଟ୍ ଡାଉନଲୋଡ୍ କରିପାରିବ। ଠିକ୍ ଅଛି ନା? ଇଏ ତୁମର ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି ଆର ନୋଟ୍, ବଟ୍ ଏ ନୋଟ୍ ଦ୍ୱାରା ତୁମର ଏକ୍ଜାମରେ ମାର୍କ ଆସିବନି, ସେଥିପାଇଁ ବୋଲି ମୁଁ ଅଲଗା ନୋଟ୍ ଦେବି। ଠିକ୍ ଅଛି ନା? ଇଏ ଜଷ୍ଟ ତୁମ ବୁଝିବା ପାଇଁ ବୋଲି ନୋଟ୍ ତୁମକୁ ଦିଆହେବ। ଯେଉଁ ତୁମ ଲଙ୍ଗ କ୍ୱେଶ୍ଚିନ୍ କେମିତି ଆଟେମ୍ପ୍ଟ କରିବ, ବିଟ୍ କ୍ୱେଶ୍ଚିନ୍ କେମିତି ଆଟେମ୍ପ୍ଟ କରିବ, ସେ ନୋଟ୍ ତୁମକୁ ଅଲଗା ମିଳିବ, ଯେଉଁଟାକି ତୁମର ହ୍ୱାଟ୍ସଆପ୍ ଗ୍ରୁପରେ ମିଳିବ। କ୍ଲିୟର? ଦେଖ, ନେକ୍ସଟ ଡେଫିନେସନ୍ ଆମେ ଜାଣିପାରିବା। ପୁଣି ତ ଦେଖ, ଇଲେକ୍ଟ୍ରୋକେମିଷ୍ଟ୍ରି ଲେଖ। ଠିକ୍ ଅଛି ନା? ଇଲେକ୍ଟ୍ରୋକେମିଷ୍ଟ୍ରି ଆମେ କେମିତି ଡିଫାଇନ୍ କରିପାରିବା?
ଇଲେକ୍ଟ୍ରୋ କେମିଷ୍ଟ୍ରି, ଠିକ୍। ଦେଖ ପିଲାମାନେ, ଇଲେକ୍ଟ୍ରୋ କେମିଷ୍ଟ୍ରି ଆମେ କରିପାରିବା। ଇଲେକ୍ଟ୍ରୋ ଅଛି, କ'ଣ ଅଛି? ଗୋଟେ ୱାର୍ଡ଼ ହେଉଛି ତୁମର ଇଲେକ୍ଟ୍ରୋ, ଆଉ ଗୋଟେ ତୁମର ହେଉଛି କେମିଷ୍ଟ୍ରି, କେମିଷ୍ଟ୍ରି, ଠିକ୍। ଦେଖ, ଇଲେକ୍ଟ୍ରୋକୁ ତମେ ରିଲେଟ୍ କର ଇଲେକ୍ଟ୍ରିକାଲ ଏନର୍ଜି ସହିତ, ଇଲେକ୍ଟ୍ରିକାଲ ଏନର୍ଜି ସହିତ। ଆଉ କେମିଷ୍ଟ୍ରି ଲିଙ୍କ କର ତମର ନା କେମିକାଲ ଏନର୍ଜି ସହିତ, କେମିକାଲ ଏନର୍ଜି ସହିତ, ଠିକ୍ ଅଛି। ତ ଇଲେକ୍ଟ୍ରୋକେମିଷ୍ଟ୍ରି ଆମେ ଡେଫିନେସନ୍ କହିପାରିବା ଯେ ଫିଜିକାଲ କେମିଷ୍ଟ୍ରି ଗୋଟେ ବ୍ରାଞ୍ଚ, ଯେଉଁଥିରେ ଆମେ ଇଲେକ୍ଟ୍ରିକାଲ ଏନର୍ଜିକୁ କେମିକାଲ ଏନର୍ଜି କନଭର୍ଟ କରିବା ଆଉ କେମିକାଲ ଏନର୍ଜି ଇଲେକ୍ଟ୍ରିକାଲ ଏନର୍ଜି convert କରିବା ଯେଉଁ ପ୍ରୋସେସକୁ ପଢ଼ିବା, ତାକୁ ଆମେ ଇଲେକ୍ଟ୍ରୋକେମିଷ୍ଟ୍ରି ବୋଲି କହିବା। ବୁଝା ପଡ଼ିଲା? ଭଲସେ କହୁଛି ଦେଖ। ଇଲେକ୍ଟ୍ରୋକେମିଷ୍ଟ୍ରି ହେଉଛି ଫିଜିକାଲ କେମିଷ୍ଟ୍ରି ଗୋଟେ ବ୍ରାଞ୍ଚ, ଯେଉଁଥିରେ ଆମେ କ'ଣ ଷ୍ଟଡି କରିବା ଯେ conversion of electrical energy into chemical energy and vice versa. Vice versa ମାନେ ହେଉଛି ଯେମିତି ଆମେ ଇଲେକ୍ଟ୍ରିକାଲ ଏନର୍ଜିରୁ ଆମେ କେମିକାଲ ଏନର୍ଜି ଯିବା, ଠିକ୍ ସେମିତି ଆମେ କେମିକାଲ ଏନର୍ଜି ଇଲେକ୍ଟ୍ରିକାଲ ଏନର୍ଜି ଆସିପାରିବା। ବୁଝାପଡ଼ିଲା? ବାସ୍, ଏଥିପାଇଁ ଗୋଟେ ଆମକୁ ଇନଷ୍ଟ୍ରୁମେଣ୍ଟ ଦରକାର, ଯାହାକୁ ଆମେ ସେଲ୍ କହିବା। ବୁଝାପଡ଼ିଲା? ମାନେ ଇଲେକ୍ଟ୍ରିକାଲ ଏନର୍ଜିରୁ ତମେ କେମିକାଲ ଏନର୍ଜି ଯାଇପାରିବ ଆଉ କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି ଆସିପାରିବ। ଆକୁ ଆମେ କ'ଣ କହିବା? ଇଲେକ୍ଟ୍ରୋକେମିଷ୍ଟ୍ରି ବୋଲି କହିବା। କ୍ଲିୟର? ତ ଡେଫିନେସନ, ସେକେଣ୍ଡ ଡେଫିନେସନ ଲେଖ। It is the branch of physical chemistry, it is the branch of physical chemistry in which we deals the study of interconversion between electrical energy, ଏପଟେ ଲେଖି ଦଉଛି ପିଲାମାନେ, ଇଲେକ୍ଟ୍ରିକାଲ ଏନର୍ଜି, ଠିକ ନା, into chemical energy and vice versa through ମାନେ କ'ଣ? ଦ୍ୱାରା, through a device called cell is known as electrochemistry, electrochemistry. ବୁଝା ପଡ଼ିଲା ପିଲାମାନେ? ତ ଇଲେକ୍ଟ୍ରୋକେମିଷ୍ଟ୍ରି ଡେଫିନେସନ ଜାଣିଲେ ଯେ ଆମେ ପଢ଼ିବା ଇଲେକ୍ଟ୍ରୋକେମିଷ୍ଟ୍ରିକୁ ଯେ ଫିଜିକାଲ କେମିଷ୍ଟ୍ରି ଗୋଟେ ବ୍ରାଞ୍ଚ, ଯେଉଁଥିରେ ଆମେ ଷ୍ଟଡି କରିବା ଯେ ଇଲେକ୍ଟ୍ରିକାଲ ଏନର୍ଜି ଆମର କେମିକାଲ ଏନର୍ଜି କନଭର୍ଟ ହେବ ଆଉ କେମିକାଲ ଏନର୍ଜି ମଧ୍ୟ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଇପାରିବ। ବଟ୍ ସେଥିପାଇଁ ବୋଲି ଆମକୁ ଗୋଟେ ଡିଭାଇସ୍ ଦରକାର, ଯାହାକୁ ଆମେ କହିବା ସେଲ୍ ବୋଲି କହିବା। ବୁଝାପଡ଼ିଲା? ତ ବର୍ତ୍ତମାନ ଯେତିକି ଆମେ ପଢ଼ିଲେ, ସେଥିପାଇଁ କାହାର କିଛି ଡାଉଟ୍ ନଥିବ। ଦେନ୍ ଦେଖ ପିଲାମାନେ, ଗୋଟେ ଟର୍ମ ଆସିଲା ତମର ସେଲ୍ ଆସିଲା। କ'ଣ ଆସିଲା ନା ସେଲ୍। ସେଲ୍ କ'ଣ ଦେଖ ପିଲାମାନେ, ସେଲ୍କୁ ତମେ ବେସିକାଲି ଏମିତି ରିପ୍ରେଜେଣ୍ଟ କରିବା ଦେଖିଥିବ, ଠିକ୍ ଅଛି ନା? କ'ଣ ଏମିତି ରିପ୍ରେଜେଣ୍ଟ କରିବା ଦେଖିଥିବ। ଆକୁ ତମେ କ'ଣ ପଜିଟିଭ ଟର୍ମିନାଲ ଭାବ, ଆକୁ ତମେ ନେଗେଟିଭ ଟର୍ମିନାଲ ଭାବିବ। କ୍ଲିୟର ପିଲାମାନେ? ଇଏ ଯେଉଁ ପଜିଟିଭ ରହିଲା, ଆକୁ ଆମେ କହିବା ଏନୋଡ୍ କହିବା। କ'ଣ କହିବା ନା ଏନୋଡ୍ ବୋଲି କହିବା, ଠିକ୍। ଇଏ ଯେଉଁ ନେଗେଟିଭ ରହିଲା, ଆକୁ ଆମେ କ'ଣ କହିବା? କ୍ୟାଥୋଡ୍ ବୋଲି କହିବା। କ'ଣ କହିବା? କ୍ୟାଥୋଡ୍ ବୋଲି କହିବା। ବୁଝା ପଡ଼ିଲା? ଦେଖ, ସେଲ୍ରୁ ତୁମର ଆସିବ ବ୍ୟାଟେରୀ ଆସିବ। କ'ଣ ଆସିବ ନା ବ୍ୟାଟେରୀ। ବ୍ୟାଟେରୀ ଆସିବ। ଦେଖ, ବ୍ୟାଟେରୀ କ'ଣ ପିଲାମାନେ? ଯେତେବେଳେ ତମର କେତେ ଗୁଡ଼ାଏ ସେଲ୍ କ'ଣ ହେବେ, ଯେତେବେଳେ ତମର କେତେ ଗୁଡ଼ାଏ ସେଲ୍ କ'ଣ ନା ସିରିଜ କନେକ୍ସନ କରିବେ। ଲେଖ, ବ୍ୟାଟେରୀ କ'ଣ ଲେଖିବ? It is the series connection of it is the series connection of two or more than cell, more than cell. ତ ଆମର ବ୍ୟାଟେରୀ କେତେବେଳେ ଆସିବ ପିଲାମାନେ? ଯେତେବେଳେ ଆମର ଦୁଇରୁ ଅଧିକ ସେଲ୍ କ'ଣ କରିବେ ନା ସିରିଜରେ କମ୍ବାଇନ୍ ହେବେ, ଦେନ୍ ଆମେ ବ୍ୟାଟେରୀ ଫାଉଣ୍ଡ କରିବା। ଠିକ୍ ଅଛି? ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ଲେଖ, it is used for the production of high voltage or potential difference ମଧ୍ୟ ଲେଖିଲେ ଚଳିବ। ଠିକ୍ ଅଛି ନା? ପୋଟେନ୍ସିଆଲ ଡିଫରେନ୍ସ ମାନେ ଯେତେବେଳେ ଆମକୁ ଅଧିକ ଆମାଉଣ୍ଟର ଭୋଲ୍ଟେଜ ଦରକାର, ତ ଆମେ କ'ଣ କରିବା? ସେଲ୍ ବଦଳରେ ବ୍ୟାଟେରୀ ୟୁଜ୍ କରିବା। ତ ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ରହିଲା? It is the series connection of two or more than cells. ଠିକ ଅଛି? Two or more than two more than cell. ଠିକ ଅଛି ନା? ଦେଖ, ଆମେ କ'ଣ କରିବା ନା ସିରିଜଲି କନେକ୍ଟ କରିବା। ଠିକ ଅଛି? ଆକୁ ଆମେ କହିବା ବ୍ୟାଟେରୀ ବୋଲି କହିବା। କ'ଣ କହିବା ନା ବ୍ୟାଟେରୀ ବୋଲି କହିବା। କ୍ଲିୟର ପିଲାମାନେ? ପିଲାମାନେ, ତମର ଛୋଟ ଛୋଟ କନସେପ୍ଟ ହିଁ ତମକୁ ଆଗକୁ ବୁଷ୍ଟ କରିବ ଏକ୍ଜାମରେ। ଠିକ ଅଛି ନା? ସେତେବେଳେ ସବୁ ଯାକ କନସେପ୍ଟ ଟିକେ ଟିକେ ପଢ଼ି ପଢ଼ି ଯିବା। ଆମେ ପୁରା ହଡ଼ବଡ଼ିକି ସ୍ପିଡ଼ଲି ପଢ଼ିବା ଦରକାର ନାହିଁ। ଆମେ ସ୍ଲୋଲି ସବୁ କନସେପ୍ଟକୁ ବୁଝି ବୁଝି ଯିବାକୁ ପଡ଼ିବ। ଦେଖ, ବର୍ତ୍ତମାନ ଜାଣିଲେ ଆମର ସେଲ୍ ଜାଣିଲେ ଆଉ ବ୍ୟାଟେରୀ ଜାଣିଲେ, ଠିକ ଅଛି ନା? ତ ଆମେ ଟିକେ ବର୍ତ୍ତମାନ ସେଲ୍ ବିଷୟରେ ଅଧିକ ଟିକେ ଚର୍ଚ୍ଚା କରିବା। ଠିକ ଅଛି? ଦେଖ ପିଲାମାନେ, ସବୁ ସେଲ୍ରେ ଆମର ଦୁଇଟା ଇଲେକ୍ଟ୍ରୋଡ ଥାଉଛି। That means every cell contain two electrode. କ'ଣ? ଟୁ ଇଲେକ୍ଟ୍ରୋଡ। ଠିକ ଅଛି? ଦେଖ, ଦୁଇଟା ଯେଉଁ ଇଲେକ୍ଟ୍ରୋଡ ଥାଉଛି, ଏମାନଙ୍କର ଫଙ୍କସନ୍ କ'ଣ, ଏମାନେ କେମିତି କାମରେ ଆସୁଛନ୍ତି, ଏମାନେ ଆଗରୁ ଡିସ୍କସ୍ କରିବା। ବୁଝା ପଡ଼ିଲା? ଆମେ କ'ଣ ଜାଣିଲେ ନା ସେଲ୍ରେ ଆମର ଦୁଇଟା ଇଲେକ୍ଟ୍ରୋଡ ଥାଉଛି। ଗୋଟେ ହେଉଛି ତୁମର ଏନୋଡ, ଠିକ, ଆଉ ଗୋଟେ ତୁମର ହେଉଛି କ୍ୟାଥୋଡ। ବୁଝା ପଡ଼ିଲା ପିଲାମାନେ? ଗୋଟେ ହେଉଛି ଏନୋଡ, ଆଉ ଗୋଟେ ହେଉଛି କ୍ୟାଥୋଡ। ଏନୋଡ କ'ଣ? ଏନୋଡ ହେଉଛି ତୁମର ପଜିଟିଭ ଟର୍ମିନାଲ। କ'ଣ ପିଲାମାନେ ନା ପଜିଟିଭ ଟର୍ମିନାଲ। କ୍ଲିୟର? କ୍ୟାଥୋଡ ହେଉଛି ତୁମର negative terminal, negative terminal. Clear? ଦେଖ ପିଲାମାନେ, ଇଏ ପଜିଟିଭ ନେଗେଟିଭର କ'ଣ ରୋଲ ମୁଁ ଟିକେ ବୁଝେଇ ଦେଉଛି ତୁମକୁ। ଦେଖ, ସପୋଜ ତମର ଯୋଉ ଟେବୁଲ ସଲ୍ଟ, ଠିକ ଅଛି, ବା ଆମର କମନ ସଲ୍ଟ ହେଉଛି ଯୋଉଟା NaCl, ଯୋଉ ଖାଉନ କି ଲୁଣ, ସେଇଟା ହେଉଛି ସୋଡିୟମ କ୍ଲୋରାଇଡ୍। ଏଇଟା କ'ଣ ତମର ନା ସୋଡିୟମ କ୍ଲୋରାଇଡ୍, ସୋଡିୟମ କ୍ଲୋରାଇଡ୍। ଯେତେବେଳେ ସୋଡିୟମ କ୍ଲୋରାଇଡ୍କୁ ଆମେ କ'ଣ କରିବା ନା ୱାଟରରେ ଡିସୋସିଏଟ୍ କରାଇବା, ଠିକ ଅଛି, ଏ କ'ଣ କରିବ ପିଲାମାନେ ତମର ନା ଆୟନରେ ଡିସୋସିଏଟ୍ ହବ। ଇଏ Na plus plus Cl minus dissociate ହବ। ଇଏ ହେଉଛି ତମର ସୋଡିୟମ ଆୟନ, ଇଏ ହେଉଛି ତମର କ୍ଲୋରିନ୍ ଆୟନ। ବୁଝାପଡ଼ିଲା? ଇଏ ଯୋଉ ପିଲେ ସୋଡିୟମ ଆୟନ ଆସିଲା, ଆକୁ ଆମେ କହିବା କ୍ୟାଟାୟନ ବୋଲି କହିବା। କ'ଣ କହିବା? କ୍ୟାଟାୟନ ବୋଲି କହିବା। ଇଏ ଯୋଉ କ୍ଲୋରିନ୍ ମାଇନସ୍ ଆସିଲା, ଆକୁ ଆମେ ଏନାୟନ ବୋଲି କହିବା। କ୍ଲିୟର? ଦେଖ, ସପୋଜ ଇଏ ତୁମର ଗୋଟେ ବିକର ଅଛି, ଠିକ ଅଛି ପିଲାମାନେ? ଏ ବିକର ଆମେ କିଛି ଏକ୍ସପେରିମେଣ୍ଟ କରୁଛନ୍ତି, ଠିକ ନା? ଆମେ କିଛି ଏଠି ଏକ୍ସପେରିମେଣ୍ଟ କରୁଛନ୍ତି, ହେଲା। ଆଗକୁ ଆମେ ବହୁତ ଡିଟେଲ୍ସ କରିବା, ଠିକ ଅଛି ନା? ମୁଁ ଜଷ୍ଟ ତମକୁ ବୁଝଉଛି। ହେଲା, ଇଏ ତୁମର ବଲ୍ବ, ଇଏ ତୁମର ବ୍ୟାଟେରୀ, ଠିକ ଅଛି, ଇଏ ତୁମର ଗୋଟେ ଇଲେକ୍ଟ୍ରୋଡ, ଠିକ ଅଛି ନା? ଇଏ ହେଉଛି ତୁମର କ'ଣ ପିଲାମାନେ ନା ଏନୋଡ ଇଲେକ୍ଟ୍ରୋଡ। କ'ଣ ନା ଏନୋଡ ଇଲେକ୍ଟ୍ରୋଡ। ଇଏ ହେଉଛି ତୁମର କ୍ୟାଥୋଡର ଇଲେକ୍ଟ୍ରୋଡ। ଇଏ ତୁମର ହେଉଛି କ୍ୟାଥୋଡ ଇଲେକ୍ଟ୍ରୋଡ। କ୍ଲିୟର? ଦେଖ ତ, ଯେତେବେଳେ ଆମେ ଏକ୍ସପେରିମେଣ୍ଟ କଲେ ପିଲାମାନେ ନା ଆମର ଏଠି Na plus ଅଛି, Cl minus ଅଛି, Na plus ଅଛି, Cl minus ଅଛି। That means ଏ ଭିତରେ କ'ଣ ଆମର ୱାଟର ଆଉ ସୋଡିୟମ ମିକ୍ସ ହେଇକି ଅଛନ୍ତି। ବୁଝା ପଡ଼ିଲା? ଆମେ ଜାଣିଲେ ଯେ ଆମର Na plus ହେଉଛି ପିଲାମାନେ କ୍ୟାଟାୟନ ଆଉ Cl minus ଆମର ଆନାୟନ। ବୁଝା ପଡ଼ିଲା? ଆମେ ସବୁବେଳେ ଜାଣିଛନ୍ତି ପିଲାମାନେ ନା ଅପୋଜିଟ୍ ଚାର୍ଜ ପରସ୍ପରକୁ ଆଟ୍ରାକ୍ଟ କରୁଛନ୍ତି ଆଉ ସେମ୍ ଚାର୍ଜ ପରସ୍ପରକୁ ରିପଲସନ୍ କରୁଛନ୍ତି। ଆମେ କ'ଣ ଜାଣିଛନ୍ତି ପିଲାମାନେ ଯେ opposite charge attract to each other, attract to each other and same charge repel each other, repel to each other, to each other. Clear? ଦେଖ ତ, ମୁଁ କ'ଣ କହିଲି? ଆମର ଏନୋଡ କ'ଣ ପିଲାମାନେ? ଏନୋଡ ହେଉଛି ତୁମର ପଜିଟିଭ ଟର୍ମିନାଲ। That means ଇଏ ଯେହେତୁ ପଜିଟିଭ, ଏ ସବୁବେଳେ କାହାକୁ ଆଟ୍ରାକ୍ଟ କରିବ ନା ନେଗେଟିଭ ଆଟ୍ରାକ୍ଟ କରିବ। ନେଗେଟିଭ କ'ଣ ପିଲାମାନେ ଏଠି ନା ଆମର କ୍ଲୋରିନ୍ ମାଇନସ୍। କ'ଣ ପାଇଁ? ଗୋଟେ ଆନାୟନଟା। That means ଆମର କ୍ଲୋରିନ୍ ମାନେ କ'ଣ ହେବେ ନା ଆମର ଏନୋଡ ଆଡ଼କୁ ଯାଇକରି ଡିପୋଜିଟ୍ ହେବେ। କ୍ଲିୟର ପିଲାମାନେ? ଆମର ଯେଉଁ ବିକରରେ ଯେତେ ଗୁଡ଼ିଏ ଆମର କ୍ଲୋରିନ୍ ଥିବ, ଏମାନେ ସବୁ ଜାଗାରେ ଆମର କୋଉଠି ଡିପୋଜିଟ୍ ହେବେ ନା ଏନୋଡର ସର୍ଫେସରେ ଡିପୋଜିଟ୍ ହେବେ। ବୁଝା ପଡ଼ିଲା? ନେକ୍ସଟ ଦେଖ, ହେଲେ ଯେତେବେଳେ ଆମର ଯେଉଁ ସଲ୍ୟୁସନ ରହିଲା ପିଲାମାନେ, ଏଠୁ କ୍ଲୋରିନ୍ ପଳେଇଲା। କ'ଣ ବି ପଳେଇଲା ନା ଏମାନେ ହେଉଛନ୍ତି ଏନାୟନ ଆଉ ଆମର ଇଲେକ୍ଟ୍ରୋଡ ହେଉଛି ଏନୋଡ। That means anode କ'ଣ କଲା ନା ଏନାୟନକୁ ସବୁ ଆଟ୍ରାକ୍ଟ କରିଲା। ଦେନ୍ ଦେଖ, ଇଏ ଯେଉଁ ଇଲେକ୍ଟ୍ରୋଡ ପିଲାମାନେ, ଇଏ ହେଉଛି ତୁମର କ୍ୟାଥୋଡ ଇଲେକ୍ଟ୍ରୋଡ। କ୍ୟାଥୋଡ ଇଲେକ୍ଟ୍ରୋଡ ମାନେ କ'ଣ ପିଲାମାନେ? ଦେଖ, କ୍ୟାଥୋଡ ଇଲେକ୍ଟ୍ରୋଡ ମାନେ ହେଉଛି ତୁମର ନେଗେଟିଭ ଟର୍ମିନାଲ। ଇଏ ଯେହେତୁ ନେଗେଟିଭ, ଏ କ'ଣ କରିବ ନା ପଜିଟିଭ ମାନେ ଆଟ୍ରାକ୍ଟ କରିବ। ହେଲେ ଆମ ସଲ୍ୟୁସନରେ ପଜିଟିଭ କ'ଣ ଅଛି? ଆମ ସଲ୍ୟୁସନରେ Na ହେଉଛି ପଜିଟିଭ। That means ଆମର ଯେଉଁ Na ର ଯେଉଁ ଆୟନ ରହିଲେ, ଏମାନେ କ'ଣ କରିବେ ନା ଆମର କ୍ୟାଥୋଡ ଆଡ଼କୁ ମୁଭମେଣ୍ଟ କରିବେ। ବୁଝା ପଡ଼ିଲା ତ ପିଲାମାନେ? ଯେଉଁ ଏନୋଡ ଆଉ କ୍ୟାଥୋଡ ଆଉ କ୍ୟାଟାୟନ, ଏନାୟନ, ଇଏ ଯେଉଁ ଚାରିଟା କନସେପ୍ଟ ପିଲାମାନେ, ତମେ ଏବେଠୁ ହିଁ ମାଇଣ୍ଡରେ ସେଟଅପ୍ କରିଦିଅ, ବୁଝିପାରିଲା? ଅଦରୱାଇଜ ତମେ ଯେତେବେଳେ ଆମର ଇଲେକ୍ଟ୍ରୋସାଇକ୍ଲିକ ଆମର ଯେଉଁ ଇଲେକ୍ଟ୍ରୋକେମିକାଲ ରିଆକ୍ସନ୍ ଅଛି, ସେଇଟା ମାନେ ପ୍ରୋବ୍ଲେମ୍ ଆସିପାରେ, ବୁଝିପାରିଲା? ତ ତମ କାମ ହେଉଛି କ'ଣ? ତ ଏବେଠୁ ହିଁ ତମର ମାଇଣ୍ଡ ସେଟ୍ କରିଦିଅ ଯେ ଏନୋଡ୍ କ'ଣ, କ୍ୟାଥୋଡ୍ କ'ଣ, ଏନାୟନ କ'ଣ ଆଉ କ୍ୟାଟାୟନ କ'ଣ, ବୁଝାପଡ଼ିଲା? ଦେଖ, ମୁଁ ପୁଣି ଥରେ ରିଭାଇଜ କରିଦେଉଛି। ଆମେ କ'ଣ ଜାଣିଲେ ନା ଆମର ସେଲ୍ରେ ଦୁଇଟା ଇଲେକ୍ଟ୍ରୋଡ୍ ଥାଉଛି, ବୁଝାପଡ଼ିଲା? ଆମର ଗୋଟେ ସେଲ୍ରେ ଦୁଇଟା ଇଲେକ୍ଟ୍ରୋଡ୍ ଥାଉଛି, ଗୋଟେ ହେଉଛି ତୁମର ଏନୋଡ୍ ଆଉ ଗୋଟେ ତୁମର କ୍ୟାଥୋଡ୍। ଏନୋଡ୍ ମାନେ କ'ଣ ଜାଣିଲେ? ଏନୋଡ୍ ମାନେ ହେଉଛି ଆମର ପଜିଟିଭ ଟର୍ମିନାଲ, କ୍ୟାଥୋଡ୍ ତାର ଅପୋଜିଟ୍ ହେବ। That means ଯଦି ଏନୋଡ୍ ପଜିଟିଭ ହେଲା, କ୍ୟାଥୋଡ୍ ତୁମର ନେଗେଟିଭ ହେବ, ବୁଝାପଡ଼ିଲା? ଯେତେବେଳେ ଆମେ ଗୋଟେ ସଲ୍ଟକୁ ଆମେ କ'ଣ କରିବା ନା ୱାଟରରେ ଡିସୋସିଏଟ୍ କରିବା, ଠିକ୍ ଅଛି? ସେ କ'ଣ ହେବ ନା ତାର ଆୟନରେ ଡିସୋସିଏସନ୍ ହେବ। ଦେଖ, ଫର ଏକ୍ଜାମ୍ପଲ, ଯେତେବେଳେ ଆମେ NaCl କ'ଣ କଲେ ନା ୱାଟରରେ ଡିଜଲ୍ଭ କଲେ, ଆମର Na+ ମିଳିଲା, ତା ସହିତ Cl- ମିଳିଲା, ବୁଝାପଡ଼ିଲା? ତ ଯେତେବେଳେ ଆମେ କ'ଣ ଜାଣିଲେ, ଏନୋଡ୍ ହେଉଛି ଆମର ପଜିଟିଭ, ସେ ଓବିୟସଲି କ'ଣ କରିବ ନା ସଲ୍ୟୁସନରୁ ନେଗେଟିଭ ଚାର୍ଜକୁ ଆଟ୍ରାକ୍ଟ କରିବ। କ'ଣ ପାଇଁ ନା ଆମେ ଏଠି ଜାଣିଛନ୍ତି, ଠିକ୍ ଅଛି? କ'ଣ ଜାଣିଛନ୍ତି? Opposite charge attract to each other and same charge repel to each other. Opposite charge ମାନେ କ'ଣ? ଯେହେତୁ ଏନୋଡରେ ପଜିଟିଭ ଅଛି, ସେ ଓବିୟସଲି କାହାକୁ ଆଟ୍ରାକ୍ଟ କରିବ ନା ନେଗେଟିଭ ଆଟ୍ରାକ୍ଟ କରିବ। ହେଲେ ଆମ ସଲ୍ୟୁସନ ନେଗେଟିଭ କ'ଣ ଅଛି ନା କ୍ଲୋରିନ୍ ହେଉଛି ଗୋଟେ ଏନାୟନଟା। That means ଆମର ଯେଉଁ ଏ ସଲ୍ୟୁସନ ରହିଲା, ଏ ସଲ୍ୟୁସନରେ ଆମର ଇଲେକ୍ଟ୍ରୋଡ ସର୍ଫେସ୍ ଆଡ଼କୁ କ୍ଲୋରିନ୍ ଗୁଡ଼ାକ ମୁଭମେଣ୍ଟ କରିବେ। ତାର ଅପୋଜିଟ୍ କ'ଣ ହେବ ନା ଆମର ଏ ଇଲେକ୍ଟ୍ରୋଡରେ ସୋଡ଼ିୟମର ଆଟ୍ରାକ୍ସନ ହେବ, ବୁଝା ପଡ଼ିଲା? ତ ଆମେ ଜାଣିଲେ ବର୍ତ୍ତମାନକୁ ଇଲେକ୍ଟ୍ରୋକେମିଷ୍ଟ୍ରି କ'ଣ, ଠିକ୍ ଅଛି? ଇଲେକ୍ଟ୍ରୋକେମିଷ୍ଟ୍ରି ଡେଫିନେସନ ପଢ଼ିଲେ, ତା ସହିତ ସେଲ୍ ଆଉ ବ୍ୟାଟେରୀ ମଧ୍ୟ ଆମେ ଜାଣିଲେ ଯେ କ'ଣ କ'ଣ ଡିଫରେନ୍ସ ଅଛି। ଯେତେବେଳେ ଆମେ କ'ଣ କରିବା ନା କେତେ ଗୁଡ଼ିଏ ସେଲ୍କୁ ଆମେ ସିରିଜରେ କନେକ୍ସନ ଦେବା, ଆମର ବ୍ୟାଟେରୀର ଫର୍ମେସନ ହେବ, ବୁଝା ପଡ଼ିଲା? ବ୍ୟାଟେରୀ କାହିଁ ୟୁଜ୍ କରିବା ନା ଯେତେବେଳେ ଆମକୁ ହାଇ ଭୋଲ୍ଟେଜ କିମ୍ବା ହାଇ ପୋଟେନ୍ସିଆଲ ଡିଫରେନ୍ସ ଦରକାର, ସେତେବେଳେ ଆମେ ବ୍ୟାଟେରୀର ୟୁଜ୍ କରୁଛନ୍ତି, ବୁଝା ପଡ଼ିଲା? ବର୍ତ୍ତମାନ ପଢ଼ିବା ପିଲାମାନେ, ଆମର ସେଲ୍ କେତେ ପ୍ରକାର ଅଛି, ଠିକ୍ ଅଛି? ତ ନେକ୍ସଟ ହେଡ଼ିଂ ଦିଅ, ଟାଇପ୍ସ ଅଫ୍ ସେଲ୍, ଠିକ୍ ନା? ନେକ୍ସଟ ହେଡ଼ିଂ ଦିଅ ପିଲାମାନେ, ଟାଇପ୍ସ ଅଫ୍ ସେଲ୍। ଦେଖ, ନେକ୍ସଟ ପଢ଼ିବା ତୁମର types of cell. Types of cell. ଦେଖ ପିଲାମାନେ, ସେଲ୍କୁ ତୁମର ବେସିକାଲି ଥ୍ରୀ ଟାଇପ୍ସରେ ଡିଭାଇଡ୍ କରାଯାଇଛି। କ'ଣ କରାଯାଇଛି ପିଲାମାନେ? ସେଲ୍କୁ ତୁମର ଥ୍ରୀ କ୍ୟାଟାଗୋରୀ ଡିଭାଇଡ୍ କରାଯାଇଛି, ଠିକ୍ ଅଛି? ତୁମର ଗୋଟେ ହେଉଛି ଇଲେକ୍ଟ୍ରୋଲାଇଟିକ୍ ସେଲ୍। କ'ଣ ପିଲାମାନେ? ଇଲେକ୍ଟ୍ରୋଲାଇଟିକ୍ ସେଲ୍, ଠିକ୍। ସେକେଣ୍ଡ ହେଉଛି ତୁମର electrochemical cell, electrochemical cell, electrochemical cell. ଆଉ ଥାର୍ଡ ଟାଇପ୍ ତୁମର ହେଉଛି ନା ଫୁଏଲ୍ ସେଲ୍, ଫୁଏଲ୍ ସେଲ୍, ଠିକ୍ ଅଛି? ତମର ସେଲ୍ ହେଉଛି ପିଲାମାନେ ତିନି ପ୍ରକାରର, ଠିକ୍ ନା? ଗୋଟେ ହେଉଛି ତୁମର ଇଲେକ୍ଟ୍ରୋଲାଇଟିକ୍ ସେଲ୍, ସେକେଣ୍ଡ ହେଉଛି ତୁମର ଇଲେକ୍ଟ୍ରୋକେମିକାଲ ସେଲ୍, ଆଉ ଗୋଟେ ହେଉଛି ତୁମର ଫୁଏଲ୍ ସେଲ୍। ତ ଦେଖ ପିଲାମାନେ, ଇଲେକ୍ଟ୍ରୋଲାଇଟିକ୍ ସେଲ୍ କ'ଣ? ଇଲେକ୍ଟ୍ରୋଲାଇଟିକ୍ ସେଲ୍ ମାନେ ଏଠି ଆମର କ'ଣ ହେବ ନା ଇଲେକ୍ଟ୍ରିକାଲ ଏନର୍ଜି, କ'ଣ ପିଲାମାନେ? Electrical energy convert into chemical energy, chemical energy. ମାନେ ଯୋଉ ସେଲ୍ରେ ଆମେ କ'ଣ ଦେଖିବା ପିଲାମାନେ ଯେ ଇଲେକ୍ଟ୍ରିକାଲ ଏନର୍ଜି ଆମର କେମିକାଲ ଏନର୍ଜି କନଭର୍ଟ ହେଉଥିବ, ସେ ଟାଇପ୍ର ସେଲ୍କୁ ଆମେ କ'ଣ କହିବା? ଇଲେକ୍ଟ୍ରୋଲାଇଟିକ୍ ସେଲ୍ ବୋଲି କହିବା। କ୍ଲିୟର? ନେକ୍ସଟ ଦେଖ ପିଲାମାନେ, ଇଲେକ୍ଟ୍ରୋକେମିକାଲ ସେଲ୍ କ'ଣ? ଜଷ୍ଟ ରିଭର୍ସ। ମାନେ ଯୋଉଠି ଆମେ କ'ଣ କରିବା ଯେ chemical energy convert into electrical energy, electrical energy, ଠିକ ଅଛି? ତାକୁ ଆମେ କହିବା ଇଲେକ୍ଟ୍ରୋକେମିକାଲ ସେଲ୍ ବୋଲି କହିବା। ଇଲେକ୍ଟ୍ରୋଲାଇଟିକ୍ ସେଲ୍ କ'ଣ କହିବା ପିଲାମାନେ? ଯୋଉଠି ଆମର ଇଲେକ୍ଟ୍ରିକାଲ ଏନର୍ଜି କୋଉଥିରେ କନଭର୍ଟ ହବ ନା ଆମର କେମିକାଲ ଏନର୍ଜିରେ କନଭର୍ଟ ହବ, ତାକୁ ଆମେ କହିବା ଇଲେକ୍ଟ୍ରୋଲାଇଟିକ୍ ସେଲ୍। ଇଲେକ୍ଟ୍ରୋକେମିକାଲ ସେଲ୍ କ'ଣ କହିବା? ଯୋଉଠି ତୁମର କେମିକାଲ ଏନର୍ଜି କନଭର୍ଟ ହବ ଇଲେକ୍ଟ୍ରିକାଲ ଏନର୍ଜିରେ। ତ ଆମର ଫୁଏଲ ସେଲ୍ କ'ଣ ପିଲାମାନେ? ଫୁଏଲ ସେଲ୍ କିଛି ଅଲଗା ଜିନିଷ ନାହିଁ। ଫୁଏଲ ସେଲ୍ ହେଉଛି ତମର ଇଲେକ୍ଟ୍ରୋକେମିକାଲ ସେଲ୍ର ଗୋଟେ ଏକ୍ସାମ୍ପଲ, ଠିକ ଅଛି? It is a, ଦେଖ, first point, it is a type of electrochemical cell, electrochemical cell, electrochemical cell. ଦେଖ ପିଲାମାନେ, ଏକ୍ସାମ୍ପଲ ମୁଁ ଦଉଛି, ତମେ ବୁଝିପାରିବ। ଆମେ ଆଗକୁ ପଢିବା ନା ଆମେ ଡିଫରେଣ୍ଟ ଟାଇପର ଇଲେକ୍ଟ୍ରୋଲାଇସିସ୍ ପଢିବା। କ'ଣ ପଢିବା ପିଲାମାନେ? ଇଲେକ୍ଟ୍ରୋଲାଇସିସ୍ରେ ପଢିବା। ତ ଯୋଉ ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ୍ ହେଉଛି ତୁମର ଇଲେକ୍ଟ୍ରୋଲାଇଟିକ୍ ସେଲ୍, ଠିକ ଅଛି? ମୁଁ ବୁଝେଇବି, ଏକ୍ସାମ୍ପଲ ଲେଖିଦିଅ। ଏକ୍ସାମ୍ପଲ ହେଉଛି ଇଲେକ୍ଟ୍ରୋଲାଇସିସ୍। ଇଲେକ୍ଟ୍ରୋଲାଇସିସ୍ ହେଉଛି one example of electrolytic cell. Electrochemical cell କ'ଣ ପିଲାମାନେ? ଦେଖ, ଇଲେକ୍ଟ୍ରୋକେମିକାଲ ସେଲ୍ ମାନେ ତୁମର କ'ଣ ହେଇଥିବ? ଗୋଟେ ସେଲ୍ ଥିବ, ଯୋଉଠି ତୁମର କେମିକାଲ ଏନର୍ଜି ଆଗରୁ ଷ୍ଟୋର ହେଇଥିବ, ଠିକ ଅଛି? ତ ଯେତେବେଳେ ତମେ କ'ଣ କରିବ, ସାର୍କିଟକୁ କମ୍ପ୍ଲିଟ୍ କରିବ, ସେ ତମର ସେଲ୍ରୁ ସେ ଯୋଉ କେମିକାଲ ଏନର୍ଜି କୋଉଥିରେ କନଭର୍ଟ ହେବ ନା ଆମର ଇଲେକ୍ଟ୍ରିକ ଏନର୍ଜି କନଭର୍ଟ ହେବ, ଯାହାଫଳରେ ଆମେ କିଛି ଅପରେସନ ବା ଆମର କିଛି କାମ କରିପାରିବା। ବୁଝାପଡ଼ିଲା? ଦେଖ, ତୁମର ଯୋଉ ମୋବାଇଲର ଯୋଉ ବ୍ୟାଟେରୀ ଥାଉଛି ପିଲାମାନେ, ମୋବାଇଲର ଯୋଉ ସେଲ୍ଟା, ଠିକ ଅଛି? ତ କ'ଣ କରୁଛ, ତମ ଯେତେବେଳେ ମୋବାଇଲର ସେଲ୍ ଯୋଉ ଥାଉଛି, ଠିକ ଅଛି, କ'ଣ କରୁଛ, ତମେ ତାକୁ ରିଚାର୍ଜ କରିପାରୁଛ, ଠିକ ଅଛି ନା? ତା ପୁଣି ତାକୁ କନେକ୍ଟ କଲେ ଚାର୍ଜରେ, ତମର ଚାର୍ଜରେ ଫୁଲ୍ ହେଇପାରୁଛି, ଯାହାଫଳରେ ତ କେମିକାଲ ଏନର୍ଜି ଷ୍ଟୋର ହେଇଥାଉଛି କୋଉଠି? ଆମର ବ୍ୟାଟେରୀରେ। ଆଉ ଯେତେବେଳେ ମୋବାଇଲ ଅନ୍ କରୁଛନ୍ତି, କିଛି ଆମ କାମ କରୁଛନ୍ତି ମୋବାଇଲରେ, ତ କିଛି ଟାଇମ୍ ପରେ କ'ଣ ଆମର ଚାର୍ଜ ସରିଯାଉଛି। That means ଆମର ଯୋଉ କେମିକାଲ ଏନର୍ଜି ଥିଲା, ସେ ବର୍ତ୍ତମାନ କୋଉଥିରେ କନଭର୍ଟ ହେଇଗଲା ନା ଆମର ଇଲେକ୍ଟ୍ରିକ ଏନର୍ଜିରେ କନଭର୍ଟ ହେଇଗଲା, ଠିକ ଅଛି? ମୋବାଇଲ ସେଲ୍ ହେଇପାରେ, ଠିକ ଅଛି, ଆମର ୱାଚ୍ର ସେଲ୍ ହେଇପାରେ, ଠିକ ଅଛି, ଆମର ବଲ୍ବ ଯୋଉ ଆମେ ୟୁଜ୍ କରୁଛନ୍ତି, ଠିକ ଅଛି, ଟର୍ଚ୍ଚ ଲାଇଟ୍, ଟର୍ଚ୍ଚ ସେଲ୍, ଟର୍ଚ୍ଚର ସେଲ୍, ଏଗୁଡ଼ା ହେଉଛି ତମର କ'ଣ ଇଲେକ୍ଟ୍ରୋକେମିକାଲ ସେଲ୍ର ଗୋଟେ ଗୋଟେ ଏକ୍ଜାମ୍ପଲ। ବୁଝାପଡ଼ିଲା? ତ ଫୁଏଲ୍ ସେଲ୍ କ'ଣ ପିଲାମାନେ? ଫୁଏଲ୍ ସେଲ୍ କ'ଣ କହିଲି ନା it is a type of electrochemical cell. ଦେଖିବ ପିଲାମାନେ, ତୁମେମାନେ ଯୋଉ ଯେତେବେଳେ ୟୁଜ୍ କରୁଛ ଇନଭର୍ଟର ଘରେ ଯୋଉ ୟୁଜ୍ ହେଉଛି, ଠିକ, ଇନଭର୍ଟର ଯୋଉ ଘରେ ୟୁଜ୍ ହେଉଛି, ସେଠି ଆମେ କେତେ ଦିନ ପରେ ଆମେ କିଛି ଲିକ୍ୱିଡ ଭର୍ତ୍ତି କରୁଛନ୍ତି, ବାସ୍ ସେଇଟା ହେଉଛି ଆମର ଫୁଏଲ୍ ସେଲ୍। That means ଇଏ ଡାଇରେକ୍ଟଲି ଆମର ଏନର୍ଜିକୁ ୟୁଜ୍ କରୁଛି, ଯୋଉ ଇଲେକ୍ଟ୍ରୋକେମିକାଲ ଏନର୍ଜି ଥାଉଛି, ଏ ଡାଇରେକ୍ଟଲି ୟୁଜ୍ କରୁଛି କୋଉଟା ଆମର ନା ଫୁଏଲ୍ ସେଲ୍ଟା। ବୁଝାପଡ଼ିଲା ପିଲାମାନେ? ତ ଯୋଉ ସେଲ୍ ହେଉଛି ଆମର ତିନି ପ୍ରକାରର, ଗୋଟେ ହେଉଛି ଆମର ଇଲେକ୍ଟ୍ରୋଲାଇଟିକ୍ ସେଲ୍, ଗୋଟେ ହେଉଛି ନେକ୍ସଟ ହେଉଛି ଇଲେକ୍ଟ୍ରୋକେମିକାଲ ସେଲ୍, ଦେନ୍ ହେଉଛି ଫୁଏଲ୍ ସେଲ୍। ଜଷ୍ଟ ଆମକୁ ବ୍ରିଫଲି ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ତା ଷ୍ଟେଟମେଣ୍ଟ ବୁଝେଇଦେଲି, ଠିକ ଅଛି ନା? ପରେ ଆମେ ଆକୁ ବହୁତ ଡିଟେଲ୍ସରେ ପଢିବା, ଠିକ ଅଛି? ଗୋଟେ ଗୋଟେ ପାର୍ଟ କରି ପଢିବା, ଇଲେକ୍ଟ୍ରୋଲାଇଟିକ୍ ସେଲ୍ କ'ଣ, ଇଲେକ୍ଟ୍ରୋକେମିକାଲ ସେଲ୍ କ'ଣ, ଫୁଏଲ୍ ସେଲ୍ କ'ଣ, ଠିକ ଅଛି? ଦେଖ ପିଲାମାନେ, ନେକ୍ସଟ ପଢିବା ପିଲାମାନେ, ତୁମର ଯୋଉ ସେଲ୍ ରହିଲା, ସେଲ୍ ମାନେ ଆମର ସେଲ୍ ରିଆକ୍ସନରେ ପାର୍ଟିସିପେଟ୍ କରିପାରିବେ, ଆଉ କେତେଟା ସେଲ୍ ରିଆକ୍ସନ କ'ଣ ପାର୍ଟିସିପେଟ୍ ମଧ୍ୟ ନ କରିପାରନ୍ତି। ବୁଝାପଡ଼ିଲା? On the basis of reactive of cell, reaction of cell on cell reaction, it classified into two categorize. ବୁଝାପଡ଼ିଲା? ସେଲ୍କୁ ଆମେ କ'ଣ କରିବା ନା ଦିଟା କ୍ୟାଟାଗୋରୀରେ ଡିଭାଇଡ୍ କରିପାରିବା, ଠିକ ଅଛି? ଦେଖ, ବର୍ତ୍ତମାନ କରିବା ଆମେ ସେଲ୍କୁ ଡିଭାଇଡ୍ କରିବା। ଦେଖ ପିଲାମାନେ, ଯୋଉ ସେଲ୍ କ'ଣ କରିବ ପିଲାମାନେ, ଆମେ ଯୋଉ ନେଇଥିବା ବା ଆମେ ଇଲେକ୍ଟ୍ରୋଡ ନେଇଥିବା, ଯଦି ସେ ଇଲେକ୍ଟ୍ରୋଡ ଆମର ସେଲ୍ ରିଆକ୍ସନରେ ପାର୍ଟିସିପେଟ୍ କଲା, ତାକୁ ଆମେ କ'ଣ କହିବା? ରିଆକ୍ଟିଭ ଇଲେକ୍ଟ୍ରୋଡ କହିବା। କ'ଣ କହିବା ନା ରିଆକ୍ଟିଭ ସେଲ୍ ନାହିଁ, ସେଲ୍ର ମୁଁ ଇଲେକ୍ଟ୍ରୋଡ କଥା କହୁଛି ପିଲାମାନେ, ଏଠି ଇଲେକ୍ଟ୍ରୋଡ କଥା କହୁଛି, ଠିକ ଅଛି? ଯୋଉଟା ଆମର ଇଲେକ୍ଟ୍ରୋଡଟା ରିଆକ୍ସନରେ ପାର୍ଟିସିପେଟ୍ କରିବ, ତାକୁ ଆମେ କହିବା ରିଆକ୍ଟିଭ ଇଲେକ୍ଟ୍ରୋଡ ବୋଲି କହିବା। କ'ଣ କହିବା ପିଲାମାନେ ନା ରିଆକ୍ଟିଭ ଇଲେକ୍ଟ୍ରୋଡ ବୋଲି କହିବା। ବୁଝାପଡ଼ିଲା? ଆଉ ଯୋଉ ଇଲେକ୍ଟ୍ରୋଡ ତୁମର ସେଲ୍ ରିଆକ୍ସନରେ ପାର୍ଟିସିପେଟ୍ କରିବ ନାହିଁ, ତାକୁ ଆମେ କ'ଣ କହିବା ନା ଇନର୍ଟ ଇଲେକ୍ଟ୍ରୋଡ ବୋଲି କହିବା। ଇନର୍ଟ ଇଲେକ୍ଟ୍ରୋଡ ବୋଲି କହିବା ବା ନନ୍ ରିଆକ୍ଟିଭ ଇଲେକ୍ଟ୍ରୋଡ ବୋଲି କହିବା, ନନ୍ ରିଆକ୍ଟିଭ। କ୍ଲିୟର? ଦେଖ, ରିଆକ୍ଟିଭ ଇଲେକ୍ଟ୍ରୋଡ କ'ଣ କହିଲି? It participate on cell reaction, on cell reaction. Clear? ଆକୁ ଆମେ କହିବା ରିଆକ୍ଟିଭ ଇଲେକ୍ଟ୍ରୋଡ ବୋଲି କହିବା। ବୁଝିଲା? ଇନର୍ଟ ଇଲେକ୍ଟ୍ରୋଡ କ'ଣ ହବ? ତାର ରିଭର୍ସ ପ୍ରୋସେସ ବା reverse definition, that means it cannot participate in cell reaction. It cannot participate in cell reaction, cell reaction. ବୁଝା ପଡ଼ିଲା? ଦେଖ, ଏକ୍ଜାମ୍ପଲ ଦଉଛି ପିଲାମାନେ, ବୁଝିପାରିବ ଯେ ଆମ ରିଆକ୍ଟିଭ ଇଲେକ୍ଟ୍ରୋଡ ଆମର ଗୁଡ଼ାଏ ଏକ୍ଜାମ୍ପଲ ହେଇପାରେ, ଠିକ ଅଛି? କପର ଇଲେକ୍ଟ୍ରୋଡ ହେଇପାରେ, ମ୍ୟାଗ୍ନେସିୟମ ଇଲେକ୍ଟ୍ରୋଡ ହେଇପାରେ, ଗୁଡ଼ାଏ ଏକ୍ଜାମ୍ପଲ ହେଇପାରେ, ଠିକ ଅଛି ନା? ଦେଖ, ଆର ଏକ୍ଜାମ୍ପଲ କ'ଣ ପିଲାମାନେ? ଠିକ ଅଛି, ଆମର ଯେମିତି ଗ୍ରାଫାଇଟ୍ ଇଲେକ୍ଟ୍ରୋଡ ହେଇପାରେ, ଠିକ ଅଛି ନା? ଆମର ପିଟି ଇଲେକ୍ଟ୍ରୋଡ ହେଇପାରେ, ପ୍ଲାଟିନମ ଇଲେକ୍ଟ୍ରୋଡ ହେଇପାରେ, ଠିକ ଅଛି? ଦେନ୍ ଆମର ଗ୍ରାଫାଇଟ୍ ଇଲେକ୍ଟ୍ରୋଡ ହେଇପାରେ, ଗ୍ରାଫାଇଟ୍ ଇଲେକ୍ଟ୍ରୋଡ ହେଇପାରେ। ପିଲାମାନେ, ଏମାନେ ତମର କେବେ ବି ସେଲ୍ ରିଆକ୍ସନରେ ପାର୍ଟିସିପେଟ୍ କରିବେ ନାହିଁ। କୋଉମାନେ? ଆମର ରିଆକ୍ଟିଭ ଇଲେକ୍ଟ୍ରୋଡ ପାର୍ଟିସିପେଟ୍ କରିବ, ଆଉ ନନ୍ ରିଆକ୍ଟିଭ ବା ଇନର୍ଟ ଇଲେକ୍ଟ୍ରୋଡ ଯୋଉ ଅଛି, ଏଟା କେବେ ହେଲେ ତମର ସେଲ୍ ରିଆକ୍ସନରେ ପାର୍ଟିସିପେଟ୍ କରିବ ନାହିଁ। ସେଲ୍ ରିଆକ୍ସନରେ କେଗୁଡ଼ା ପାର୍ଟିସିପେଟ୍ କରିବ, କେମିତି କରିବ, କେମିକାଲ ରିଆକ୍ସନ କେମିତି ହବ, ଠିକ ଅଛି ନା? ସେ ସବୁ ଆଗକୁ ଡିଟେଲ୍ସରେ ପଢିବା। ଆଜିର ଯୋଉ ପିଲାମାନେ ଯୋଉ ଲେକ୍ଚର ହଉଛି, ଇଏ ଜଷ୍ଟ ତମ ଗୋଟେ ଆଉ ଗୋଟେ ଇଣ୍ଟ୍ରୋଡକ୍ସନ କ୍ଲାସ କହିଲେ ଚଳିବ, ଠିକ ଅଛି ନା? ଆମେ କ'ଣ କ'ଣ ପଢିବା ଆଉ କେମିତି ପାଠ ପଢିବା, ଆମର କ'ଣ କ'ଣ ସିଲାବସ୍ ଅଛି, ଏସବୁ ଉପରେ ଆମେ ଖାସ କରି ଡିସ୍କସ୍ କରିବା। ବୁଝାପଡ଼ିଲା? ତ ଇଲେକ୍ଟ୍ରୋଡ ସରିଲା। ଦେନ୍ ପିଲାମାନେ, ଆଗରୁ ତ ଆମ ଟିକେ ସମୟ ଆଗରୁ ଆମେ ଡିସ୍କସ୍ କରିଥିଲେ ଯେ ଆମର ଯୋଉ ସେଲ୍ ରହିଛି, ସେଥିରେ ଆମର ଦୁଇଟା ଇଲେକ୍ଟ୍ରୋଡ ଅଛି, ଗୋଟେ ହେଉଛି ଏନୋଡ ଆଉ ଗୋଟେ ହେଉଛି କ୍ୟାଥୋଡ। ସେ ଏନୋଡ କ୍ୟାଥୋଡ ଆମେ ଆଉ ଟିକେ ଭଲସେ ଡିଟେଲ୍ସରେ ଷ୍ଟଡି କରିଦେବା। ନେକ୍ସଟ ଦିଅ ପିଲାମାନେ, ହେଡିଂ ଲଗାଅ। ଆମର ଯୋଉ ସେଲ୍ ରହିଲା, ଠିକ ଅଛି ନା? ଆମର ଯୋଉ ସେଲ୍ ରହିଲା, ଦେଖ, ସେ ସେଲ୍ ଯୋଉ ପଢିଥିଲେ ଆମେ, ଯୋଉ ଆମେ ପଢିଥିଲେ ଏନୋଡ ପଢିଥିଲେ, ଆଉ କ୍ୟାଥୋଡ୍ ପଢ଼ିଥିଲେ। ତାକୁ ଆମେ ଆଉ ଟିକେ ଭଲସେ ଷ୍ଟଡି କରିଦେବା। ଦେଖ, ଆମର କ'ଣ ରହିଲା ପିଲାମାନେ? ସେଲ୍ ରହିଲା, ଠିକ ନା? ଦେଖ, ସେଲ୍ରେ ଆମର କ'ଣ କ'ଣ ରହିଲା? ଗୋଟେ ହେଉଛି ତୁମର, ମୁଁ କ'ଣ କହିଲି ସାର୍, ଇଲେକ୍ଟ୍ରୋଡ୍ କଥା। କ'ଣ ରହିଲା ପିଲାମାନେ? ଇଲେକ୍ଟ୍ରୋଡ୍ ହେଉଛି ଆମର ଦୁଇ ପ୍ରକାର। ଗୋଟେ ହେଉଛି ତୁମର ଏନୋଡ୍ ଇଲେକ୍ଟ୍ରୋଡ୍। କ'ଣ ପିଲାମାନେ? ଏନୋଡ୍ ଇଲେକ୍ଟ୍ରୋଡ୍। ଆଉ ଗୋଟେ ହେଉଛି ତୁମର cathode electrode, cathode electrode. Anode electrode ଆଉ ତୁମର ହେଉଛି କ୍ୟାଥୋଡର ଇଲେକ୍ଟ୍ରୋଡ୍। ବୁଝା ପଡ଼ିଲା? ଦେଖ, ଆମେ କ'ଣ ଜାଣିଥିଲେ ପିଲାମାନେ? ଏନୋଡ୍ ହେଉଛି ତୁମର ପଜିଟିଭ ଟର୍ମିନାଲ। କ'ଣ ପିଲାମାନେ? ଏନୋଡ୍ ହେଉଛି ତୁମର ପଜିଟିଭ ଟର୍ମିନାଲ। କ୍ୟାଥୋଡ୍ କ'ଣ? କ୍ୟାଥୋଡ୍ ହେଉଛି ତୁମର ନେଗେଟିଭ ଟର୍ମିନାଲ। କ୍ୟାଥୋଡ୍ କ'ଣ ପିଲାମାନେ? ତମର ନେଗେଟିଭ ଟର୍ମିନାଲ। ବୁଝା ପଡ଼ିଲା? ଦେଖ, ଏଇଟା ଫାର୍ଷ୍ଟ ପଏଣ୍ଟ। ଏନୋଡ୍ରେ ସବୁବେଳେ ତୁମର ପିଲାମାନେ ଅକ୍ସିଡେସନ ପ୍ରୋସେସ୍ ହେବ ଆଉ ଆମର କ୍ୟାଥୋଡ୍ ସବୁବେଳେ ରିଡକ୍ସନ ପ୍ରୋସେସ୍ ହେବ। ଅକ୍ସିଡେସନ କ'ଣ ଆଉ ରିଡକ୍ସନ କ'ଣ ଆଗକୁ ପଢ଼ିବା, ଠିକ ଅଛି? ଲେଖ, ଏନୋଡ୍ କ'ଣ ପିଲାମାନେ? ଅକ୍ସିଡେସନ ସବୁବେଳେ ଅକର ହେବ। Oxidation process always occurs on the surface of anode electrode, on the surface of anode electrode, anode electrode. Clear? ସେମିତି ଆର ରିଭର୍ସ ହବ। ଯଦି ଏଠି ଅକ୍ସିଡେସନ ହେଲା, ରିଡକ୍ସନ ହବ। କ'ଣ ପିଲାମାନେ ହବ ନା ରିଡକ୍ସନ। ଲେଖ, reduction process always occurs on the surface of electrode, on the surface of cathode electrode, cathode electrode. ବୁଝା ପିଲା ପିଲାମାନେ? ହଁ, ଏବେ ଟିକେ ଆଗରୁ ଆମେ ପଢିଥିଲେ ପିଲାମାନେ ଯେ ଯୋଉ ଇଲେକ୍ଟ୍ରୋଡ ଆମର ସେଲ୍ ରିଆକ୍ସନରେ ପାର୍ଟିସିପେଟ୍ କରିବ, ତାକୁ ଆମେ ରିଆକ୍ଟିଭ ଇଲେକ୍ଟ୍ରୋଡ ବୋଲି କହିବା। ତ ଆଉ ଯୋଉମାନେ ପାର୍ଟିସିପେଟ୍ ନ କରିବେ, ତାକୁ ଆମେ କ'ଣ କହିବା? ନନ୍ ରିଆକ୍ଟିଭ ବା ଇନଇଲେକ୍ଟ୍ରୋଡ ଇଲେକ୍ଟ୍ରୋଡ ବୋଲି କହିବା। ବୁଝା ପଡ଼ିଲା? ତ ଆମର ଯୋଉ ଏନୋଡ ଇଲେକ୍ଟ୍ରୋଡ ରହିଲା, ଇଏ ଆମର ସେଲ୍ ରିଆକ୍ସନରେ ପାର୍ଟିସିପେଟ୍ କରିପାରେ, ମେ ବି ନ କରିପାରେ। ଲେଖ, it may or may not, may or may not, may or may not participate in cell reaction, in cell reaction. ଇଏ ତୁମର ସେଲ୍ ରିଆକ୍ସନରେ ପାର୍ଟିସିପେଟ୍ କରିପାରେ, ମେ ବି ନ କରିପାରେ, ଠିକ ଅଛି ନା? ଯଦି ତାକୁ ଠିକରେ ମାନେ ରିକ୍ୱାୟାର୍ଡ ଆମାଉଣ୍ଟ ଅଫ୍ କଣ୍ଡିସନ ମିଳେ, ତ ଏ ପାର୍ଟିସିପେଟ୍ କରିଦେବ। ଆଉ ଯଦି ତାକୁ ଠିକରେ ଯଦି ମାନେ ତାକୁ ଏନଭାଇରନମେଣ୍ଟ ନ ମିଳିଲା, ସେ କ'ଣ କରିବ ନା ନନ୍ ରିଆକ୍ଟିଭ ବା ନ୍ୟୁଟ୍ରାଲ ଭଳିଆ ସେ ରହିବ। କୋଉଟା? ଆମର ଏନୋଡ ଇଲେକ୍ଟ୍ରୋଡଟା। ବଟ୍ କ୍ୟାଥୋଡ ଇଲେକ୍ଟ୍ରୋଡ କ'ଣ? ଇଟ୍ ନେଭର, ଏ କେବେ ବି ପାର୍ଟିସିପେଟ୍ କରିବ ନାହିଁ। It never participate in cell reaction. ଇଏ କେବେ ବି ତୁମର ସେଲ୍ ରିଆକ୍ସନରେ ପାର୍ଟିସିପେଟ୍ କରିବ ନାହିଁ। ବୁଝାପଡ଼ିଲା ପିଲାମାନେ? ତ ଆମେ ଯେଉଁ ପଢ଼ିଲେ ପିଲାମାନେ ସେଲ୍ ଆଉ ବ୍ୟାଟେରୀ ବିଷୟରେ, ବର୍ତ୍ତମାନ ସମସ୍ତଙ୍କର ଭାବୁଛି ଡାଉଟ୍ କ୍ଲିୟର ହେଇଯାଇଥିବ। ବୁଝାପଡ଼ିଲା? ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଟପିକ୍ ଉପରକୁ ଯିବା। ବୁଝାପଡ଼ିଲା? ତୁମର ଯେଉଁ ଫାର୍ଷ୍ଟ ସେଲ୍ ରହିଲା, ଇଲେକ୍ଟ୍ରୋଲାଇଟିକ୍ ସେଲ୍, ତାକୁ ଆମେ ବର୍ତ୍ତମାନ କଣ୍ଟିନ୍ୟୁ କରିବା। ବୁଝାପଡ଼ିଲା? ତାପରେ ଆମେ କେତେଟା ବେସିକ୍ ପଏଣ୍ଟ ମଧ୍ୟ ଜାଣିଦେବା, ଠିକ ଅଛି? ଯେଉଁଟା ତୁମର ପିଲାମାନେ କଣ୍ଡକ୍ଟର କ'ଣ, ଇନ୍ସୁଲେଟର କ'ଣ, କଣ୍ଡକ୍ଟର ପାଇଁ କ'ଣ କ'ଣ ଫେଭରେବଲ କଣ୍ଡିସନ ଦରକାର, ଠିକ ଅଛି ନା? ଏସବୁ ଆମେ ଭଲସେ ଡିଟେଲ୍ସରେ ପଢ଼ିବା, ଠିକ ଅଛି? ତ ବର୍ତ୍ତମାନ ତୁମେ ହେଡ଼ିଂ ଲଗାଅ କଣ୍ଡକ୍ଟର। କ'ଣ ହବ ପିଲାମାନେ ନା କଣ୍ଡକ୍ଟର ବୋଲି ତୁମେ ହେଡ଼ିଂ ଲଗାଅ। କଣ୍ଡକ୍ଟର କ'ଣ? ଦେଖ, କଣ୍ଡକ୍ଟର କ'ଣ? କଣ୍ଡକ୍ଟର କ'ଣ ପିଲାମାନେ? କଣ୍ଡକ୍ଟର ତୁମେ ସବୁ ପଢ଼ିଥିବ ଲୋୟର କ୍ଲାସରେ ଯେ ଇଏକୁ ତୁମେ କହୁଛ ସୁପରିବାହୀ ବୋଲି କହୁଛ। କ'ଣ କହୁଛ ନା ସୁପରିବାହୀ ବୋଲି କହୁଛ, ଠିକ ଅଛି? ସୁପରିବାହୀ କ'ଣ ଦେଖ, ମାନେ ଯୋଉ ମେଟେରିଆଲ ଦେଇକିରି ତୁମର କରେଣ୍ଟଟା ପାସ୍ ହେଇପାରିବ, ତାକୁ ତମେ କ'ଣ କହିବ ନା କଣ୍ଡକ୍ଟର ବୋଲି କହିବ, ଠିକ ଅଛି? ଲେଖ, ଡେଫିନେସନ ଲେଖ ପିଲାମାନେ। The substance through which current pass easily is known as conductor. ଠିକ ଅଛି ପିଲାମାନେ? ଯାହା ଦେଇକିରି ପିଲାମାନେ ତୁମର କରେଣ୍ଟ ଇଜିଲି ପାସ୍ ହେଇପାରିବ, ତାକୁ ଆମେ କ'ଣ କହିବା ନା କଣ୍ଡକ୍ଟର ବୋଲି କହିବା। କ'ଣ କହିବା ପିଲାମାନେ? କଣ୍ଡକ୍ଟର ବୋଲି କହିବା, ଠିକ ଅଛି? ଦେଖ ପିଲାମାନେ, କଣ୍ଡକ୍ଟର ତମର ଟୁ ଟାଇପ୍ସର ଅଛି, ଠିକ ଅଛି? ଏଇଟା ହେଉଛି ତମର ଫାର୍ଷ୍ଟ ପଏଣ୍ଟ। କଣ୍ଡକ୍ଟର ପିଲାମାନେ କ'ଣ ଟୁ ଟାଇପ୍ସର ଅଛି। ଗୋଟେ ହେଉଛି ତମର ମେଟାଲ କଣ୍ଡକ୍ଟର। କ'ଣ ପିଲାମାନେ ତୁମର? ଗୋଟେ ହେଉଛି ତୁମର Metal conductor. Metal conductor. Metal conductor କ'ଣ ପିଲାମାନେ? ମାନେ ଯେଉଁ ମେଟାଲ ଦେଇକିରି ଆମର କ'ଣ କରେଣ୍ଟ ପାସ୍ ହେବ, ତାକୁ ଆମେ କ'ଣ ମେଟାଲ କଣ୍ଡକ୍ଟର କହିବା। ବଟ୍ ମେଟାଲର ପ୍ରପର୍ଟି ଅଛି ଯେ ମେଟାଲ ଦେଇକିରି ଆମ କରେଣ୍ଟ ପାସ୍ ହେଇପାରେ, ହିଟ୍ ପାସ୍ ହେଇପାରେ, ତେଣୁକରି ଆମେ ମେଟାଲ କଣ୍ଡକ୍ଟର ବୋଲି କହୁଛନ୍ତି। That means all metals are conductor of electricity. ଏଟା ଫାର୍ଷ୍ଟ ପଏଣ୍ଟ। ବଟ୍ ପିଲାମାନେ, ଯେତେବେଳେ ଏ ମେଟାଲ ଦେଇକିରି ଆମର କରେଣ୍ଟ ପାସ୍ ହେବ, ଏଠି କୌଣସି ପ୍ରକାର କେମିକାଲ ରିଆକ୍ସନ୍ ମିଳିବ ନାହିଁ। ସେକେଣ୍ଡ ପଏଣ୍ଟ ଲେଖ, by passing electric current through it, no chemical reaction occur, no chemical reaction is noticed ହେଲା, is noticed. ମାନେ ଏଥିରେ କେବଳ ଇଲେକ୍ଟ୍ରିକଟା ପାସ୍ ହେବ, ଠିକ ଅଛି ନା? ଏଠି କୌଣସି ପ୍ରକାର ଆମର କେମିକାଲ ରିଆକ୍ସନ ଫାଉଣ୍ଡ ହେବ ନାହିଁ, ଠିକ ଅଛି? ଏକ୍ଜାମ୍ପଲ ଲେଖିଦିଅ କଣ୍ଡକ୍ଟର କେତେଟା। ଏକ୍ଜାମ୍ପଲ ହେଉଛି ତୁମର କପର, ଠିକ ଅଛି, ସିଲଭର, ଆଲୁମିନିୟମ, ଠିକ ଅଛି ନା? ଏକ୍ଜାମ୍ପଲ ଗୁଡ଼ା ହେଇପାରେ। ବୁଝାପଡ଼ିଲା ପିଲାମାନେ? ତ କଣ୍ଡକ୍ଟର ଆମେ ତିନିଟା ପଏଣ୍ଟ ଜାଣିଲେ। କ'ଣ କ'ଣ ଜାଣିଲେ ଯେ ଫାର୍ଷ୍ଟ ପଏଣ୍ଟ କ'ଣ ନା ଯେଉଁ ସବଷ୍ଟାନ୍ସ ଦେଇକିରି ବା ଯେଉଁ ମେଟେରିଆଲ ଦେଇକିରି ଆମ କରେଣ୍ଟ ଇଜିଲି ପାସ୍ ହେଇପାରିବ, ତାକୁ ଆମେ କ'ଣ କହିବା ନା କଣ୍ଡକ୍ଟର ବୋଲି କହିବା। କଣ୍ଡକ୍ଟର ତ ଆମ ଦୁଇ ପ୍ରକାର, ଗୋଟେ ତୁମର ମେଟାଲ କଣ୍ଡକ୍ଟର, ଆଉ ଗୋଟେ ଆମ ପିଲାମାନେ କ'ଣ ପଢ଼ିବା ଆଗକୁ, ଠିକ ଅଛି? ମେଟାଲ କଣ୍ଡକ୍ଟର ଆମେ ତିନିଟା ପଏଣ୍ଟ ଜାଣିଲେ ଯେ କ'ଣ କ'ଣ ଜାଣିଲେ ଯେ ଏଇଟା ତମେ ଦିଅ ସ୍ମଲ୍ ଏ, ସ୍ମଲ୍ ବି, ଏଟା ସ୍ମଲ୍ ସି କରିଦିଅ ବୋଲେ ତମକୁ ପଏଣ୍ଟ ଲେଖିବା ସୁବିଧା ହେବ, ଠିକ ଅଛି ନା? ମେଟାଲ କଣ୍ଡକ୍ଟର ଦେଇ କ'ଣ ପିଲାମାନେ? All metals are conductor of electricity. ମାନେ ଯେତେ ଗୁଡ଼ିଏ ଆମର ଧାତୁ ଅଛନ୍ତି, ମେଟାଲ ମାନେ ଧାତୁ, ଯେତେ ଗୁଡ଼ିଏ ଆମର ଧାତୁ ଅଛନ୍ତି, ସେମାନେ ଦେଇକି ଆମ କରେଣ୍ଟଟା ପାସ୍ ହେଇପାରିବ, ଠିକ ଅଛି? ଏମାନେ ହେଉଛନ୍ତି conductor. By passing electric current through it, no chemical reaction noticed. ମାନେ କେବଳ ଆମର ମେଟାଲ ଦେଇକିରି କରେଣ୍ଟଟା ହିଁ ପାସ୍ ହେବ, ବୁଝିଲେ ପିଲାମାନେ? ଏଠି କୌଣସି ପ୍ରକାର କେମିକାଲ ରିଆକ୍ସନ ନୋଟିସ୍ ହେବ ନାହିଁ। ଏକ୍ଜାମ୍ପଲ ଲେଖିଦେଲେ। ତ ପିଲାମାନେ, କଣ୍ଡକ୍ଟର ଯେଉଁ ନେକ୍ସଟ ଟାଇପ୍ ହେଉଛି, ଇଏ ହେଉଛି ଏକ୍ୱାସ୍ ସଲ୍ୟୁସନ ଅଫ୍ କଣ୍ଡକ୍ଟର। କ'ଣ ପିଲାମାନେ? Aqueous solution of metal ion ଲେଖିଦିଅ। କ'ଣ ଲେଖିଦିଅ? Aqueous solution of metal ion ବୋଲି ଲେଖ। ଯେଉଁ ତମର ସେକେଣ୍ଡ ଟାଇପ୍ ରହିଲା, ସେ ସେକେଣ୍ଡ ଟାଇପ୍ଟା ତମର ହେଉଛି ପିଲାମାନେ, ବି ଟାଇପ୍ ଲେଖ, aqueous solution of metal ion, metal salt ଲେଖିଦିଅ, ଠିକ ଅଛି? କିଛି ଅସୁବିଧା ନାହିଁ, ଯୋଉଟା ଲେଖିଲେ ହେବ। That means ଇଏ ଯେଉଁ ପିଲାମାନେ ମେଟାଲ ଯେଉଁ ସଲ୍ଟ ରହିଲା, ଠିକ ଅଛି ନା? ମେଟାଲ ସଲ୍ଟ କରିଦିଅ ପିଲାମାନେ, ଠିକ ଅଛି? ଯେଉଁ ମେଟାଲ ସଲ୍ଟ ରହିଲା, ଏଇ ମେଟାଲ ସଲ୍ଟ ଦେଇକିରି ଆମର କରେଣ୍ଟ ପାସ୍ ହେଇପାରିବ, ବଟ୍ ଏଠି ଆମର କେମିକାଲ ରିଆକ୍ସନ ଅକର ହେବ, ଠିକ ଅଛି ନା? ତ ପଏଣ୍ଟ ଲେଖିଦେଉଛି ମୁଁ, ଲେଖ, those metal salt allows current to pass through them is known as conductor. ମାନେ ଯେଉଁ ମେଟାଲ ସଲ୍ଟ ଦେଇକି ଆମର କ'ଣ ହବ ନା କରେଣ୍ଟଟା ପାସ୍ ହେଇପାରିବ, ତାକୁ ଆମେ କ'ଣ କହିବା ନା କଣ୍ଡକ୍ଟର ବୋଲି କହିବା। ନେକ୍ସଟ ପଏଣ୍ଟ କ'ଣ ପିଲାମାନେ? ବାଏ ଯେତେବେଳେ ଏମାନଙ୍କ ଦେଇକି ପିଲାମାନେ କରେଣ୍ଟ ପାସ୍ ହେବ, ଏଠି ଆମେ କେମିକାଲ ରିଆକ୍ସନ ଆମେ ପାଇପାରିବା। By passing electric current through it, we notice the occurrence of chemical reaction. Chemical reaction. Clear ପିଲାମାନେ? ଦେଖ, ମୁଁ କେତେ ଏକ୍ଜାମ୍ପଲ ଦଉଛି। ଏକ୍ଜାମ୍ପଲ ହେଉଛି ତୁମର ନା NaCl solution ହେଇପାରେ, ଠିକ ଅଛି, KCl solution ହେଇପାରେ, ତାପରେ ତୁମର MgCl2 solution ହେଇପାରେ, ଠିକ ଅଛି ନା? ଏଗୁଡ଼ା ହେଉଛି ତୁମର ଗୋଟେ ଗୋଟେ aqueous solution of metal salt ତୁମେ ନେବା ଆର, ଠିକ ଅଛି ନା? ଯଦି ଆମେ NaCl ର ଏକ୍ୱାସ୍ ସଲ୍ୟୁସନ ନେବା, KCl ର ଏକ୍ୱାସ୍ ସଲ୍ୟୁସନ ନେବା, ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଏକ୍ୱାସ୍ ସଲ୍ୟୁସନ ନେବା, ତ ୟା ଦେଇ କ'ଣ ଆମର କରେଣ୍ଟଟା ପାସ୍ ହେଇପାରିବ। ବୁଝାପଡ଼ିଲା? ଇଏ ହେଲା ତୁମର କଣ୍ଡକ୍ଟର। କ'ଣ ହେଲା ପିଲାମାନେ? ଇଏ ହେଉଛି ତୁମର କଣ୍ଡକ୍ଟର। ନେକ୍ସଟ ପଢ଼ିବା ତୁମର ଇନ୍ସୁଲେଟର ବା ନନ୍ କଣ୍ଡକ୍ଟର। କ'ଣ ପିଲାମାନେ? କଣ୍ଡକ୍ଟର, ନେକ୍ସଟ ହେଲା ତୁମର ନନ୍ କଣ୍ଡକ୍ଟର। ତ ନେକ୍ସଟ ଟାଇପ୍ ହେଉଛି ତୁମର ନନ୍ କଣ୍ଡକ୍ଟର, ବା ଆମେ ଯାହା କ'ଣ କହୁଛନ୍ତି ନା ଇନ୍ସୁଲେଟର ବୋଲି କହୁଛନ୍ତି, ଠିକ ଅଛି? ନନ୍ କଣ୍ଡକ୍ଟର ପିଲାମାନେ କ'ଣ ଯେଉଁ ସବଷ୍ଟାନ୍ସ ଦେଇକିରି ଆମ କ'ଣ ହେବ ନା କରେଣ୍ଟ ପାସ୍ ହେଇପାରିବ ନାହିଁ, ତାକୁ ଆମେ କ'ଣ କହିବା? ତାକୁ ଆମେ ନନ୍ କଣ୍ଡକ୍ଟର ବୋଲି କହିବା। ଠିକ ଅଛି? ତ ଡେଫିନେସନ ଲେଖା ଆର ପିଲାମାନେ, those material do not allow to pass current through them is known as non-conductor, is known as non-conductor. ତାକୁ ଆମେ କ'ଣ କହିବା? ନନ୍ କଣ୍ଡକ୍ଟର ବୋଲି କହିବା। କ୍ଲିୟର ପିଲାମାନେ? ଦେଖ ପିଲାମାନେ, ଆମର ଯେମିତି କଣ୍ଡକ୍ଟର ଆମେ ଦୁଇଟା ପଢ଼ିଥିଲେ, ଗୋଟେ ହେଉଛି ତୁମର ମେଟାଲ, ଠିକ ଅଛି, ଆଉ ଗୋଟେ ପଢ଼ିଥିଲେ ଆକ୍ୱା ସଲ୍ୟୁସନ ମେଟାଲ ସଲ୍ଟ, ବୁଝିପାରିଲା? ଠିକ ସେମିତି ନନ୍ କଣ୍ଡକ୍ଟର ପିଲାମାନେ ଦୁଇ ପ୍ରକାର, ଗୋଟେ ହେଉଛି ନନ୍ ମେଟାଲ ଆଉ ଗୋଟେ ଆକ୍ୱା ସଲ୍ୟୁସନ ଅଫ୍, ଠିକ ଅଛି, ନନ୍ ମେଟାଲ ସଲ୍ଟ ଆୟନ। ଠିକ ଅଛି? ତ ଲେଖ, ଫାର୍ଷ୍ଟ ଟାଇପ୍ ହେଉଛି ତୁମର ନନ୍ ମେଟାଲ। କ'ଣ ପିଲାମାନେ? ନନ୍ ମେଟାଲ। That means ଯେତେ ଗୁଡ଼ିଏ ଆମର ନନ୍ ମେଟାଲ ଅଛନ୍ତି, ଏମାନେ ହେଉଛନ୍ତି ଗୋଟେ ଗୋଟେ ନନ୍ କଣ୍ଡକ୍ଟର। ଠିକ ଅଛି? ତ ଲେଖ, all non metals are behave as non conductor, non conductor. ଠିକ ଅଛି? ଯେତେ ଗୁଡ଼ିଏ ଆମର ନନ୍ ମେଟାଲ ଅଛନ୍ତି, ଏମାନେ ସମସ୍ତେ କ'ଣ ପିଲାମାନେ ଆମର ନନ୍ କଣ୍ଡକ୍ଟର ଭଳିଆ ବିହେଭ୍ କରିବେ। ଏକ୍ଜାମ୍ପଲ ଲେଖ। ଏକ୍ଜାମ୍ପଲ ଯେତେବେଳେ ନନ୍ ମେଟାଲ ଅଛି, ସଲଫର, ଫସଫରସ୍, କାର୍ବନ, ଠିକ ଅଛି ନା? ଏକ୍ସେପ୍ଟ କିନ୍ତୁ କ'ଣ ଯେଉଁ କାର୍ବନର ପିଲାମାନେ ଗୋଟେ ଏଲୋଟ୍ରୋପ ଅଛି ତୁମର ଗ୍ରାଫାଇଟ୍, ଠିକ ଅଛି? ଗ୍ରାଫାଇଟ୍ ତୁମର ଗୋଟେ ଇଲେକ୍ଟ୍ରିସିଟିର ମାନେ ଆ ଦେଇକି ଇଲେକ୍ଟ୍ରିସିଟି ପାସ୍ ହେଇପାରିବ କୋଉଠି? ଏଇଟା ଏକ୍ସେପ୍ଟ ଲେଖ, EXCEPT, except graphite. ମାନେ ଗ୍ରାଫାଇଟ୍ କାର୍ବନ ଯେଉଁ ଆମର ତିନିଟା ଏଲୋଟ୍ରୋପ ଅଛି, କ'ଣ ପିଲାମାନେ? ଗୋଟେ ତୁମର ଡାଇମଣ୍ଡ, ଗୋଟେ ତୁମର ଡାଇମଣ୍ଡ, ଆଉ ଗୋଟେ ତୁମର ଫୁଲେରିନ୍, ତୁମର ହେଉଛି ଗୋଟେ ଫୁଲେରିନ୍, ଆଉ ଗୋଟେ ହେଉଛି ଗ୍ରାଫାଇଟ୍। ବୁଝାପଡ଼ିଲା? କେବଳ ଏ ଯେଉଁ ଆମର କାର୍ବନ ରହିଲା, କାର୍ବନର ଏ ଗ୍ରାଫାଇଟ୍ ହିଁ କ'ଣ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି। ଆମର ଡାଇମଣ୍ଡ ଆଉ ଫୁଲେରିନ୍ ଏମାନଙ୍କ ଦେଇକରି ତୁମର କରେଣ୍ଟ ପାସ୍ ହେଇପାରୁନାହିଁ। That means ଏମାନେ ଗୋଟେ ଗୋଟେ ନନ୍ କଣ୍ଡକ୍ଟର ଭଳିଆ ବିହେଭ୍ କରିବେ। ବୁଝାପଡ଼ିଲା ପିଲାମାନେ? ଦେଖ, ଗୋଟେ ହେଲା ନନ୍ ମେଟାଲ, ଆଉ ଗୋଟେ ଭଳିଆ ନା aqueous solution of metal salt. କ'ଣ ପଢ଼ିବା? Aqueous solution of metal salt. Second type ରହିଲା ତୁମର, ସେକେଣ୍ଡ ଟାଇପ୍ କ'ଣ ରହିଲା ତୁମର ନା aqueous solution of metal salt, aqueous solution of metal ନା ଆକ୍ୱସ୍ ସଲ୍ୟୁସନ୍ ଅଫ୍ ସଲ୍ଟ ଖାଲି ଲେଖିଦିଅ, ଠିକ୍ ଅଛି ନା? ଦେଖ ପିଲାମାନେ, ଏମାନେ କ'ଣ କରିବେ? ଯେଉଁ ସଲ୍ୟୁସନ୍ ଆମେ କ'ଣ କରିବେ ନା ଆମର କଣ୍ଡକ୍ଟ ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିବା ପାଇଁ ହେଲ୍ପ କରିବେ ନାହିଁ। ତାକୁ ଆମେ କ'ଣ କହିବା ନା ଏମାନେ ହେଉଛି ଗୋଟେ ଗୋଟେ ନନ୍ କଣ୍ଡକ୍ଟର। ମାନେ ଲେଖ, those salt solution do not allow to current pass through them, current pass through them is called non conductor, non conductor. ମାନେ ଏମାନେ ଗୋଟେ ଗୋଟେ ନନ୍ କଣ୍ଡକ୍ଟର ଭଳିଆ ବିହେଭ୍ କରିବେ। ଏକ୍ଜାମ୍ପଲ ଲେଖିଦିଅ ପିଲାମାନେ, ଷ୍ଟାର୍ଚ, ଠିକ ଅଛି, ସୁଗାର ଏକ୍ସେଟ୍ରା। ମାନେ ଏମାନେ କ'ଣ କରିବେ? ଏମାନେ ଦେଇକି ଆମର କରେଣ୍ଟ ପାସ୍ ହେଇପାରିବ ନାହିଁ। କ୍ଲିୟର ପିଲାମାନେ? ତ ପିଲାମାନେ, ଆମେ ଜାଣିଲେ କଣ୍ଡକ୍ଟର କ'ଣ ଆଉ ନନ୍ କଣ୍ଡକ୍ଟର କ'ଣ। ବେସିକାଲି ଆମେ ଯେଉଁ ଇଲେକ୍ଟ୍ରୋକେମିଷ୍ଟ୍ରି ପଢ଼ିବା, ଇଲେକ୍ଟ୍ରୋକେମିଷ୍ଟ୍ରିରେ ଆମର ଯେଉଁ ସିଲାବସ୍ ଅଛି, ସିଲାବସ୍ରେ ତୁମର ଅଛି ପିଲାମାନେ କଣ୍ଡକ୍ଟର ଉପରେ ପାଠ ପଢ଼ିବା। ବୁଝା ପଡ଼ିଲା? କଣ୍ଡକ୍ଟର କ'ଣ ହେଲା ଆଉ ନନ୍ କଣ୍ଡକ୍ଟର କ'ଣ, ତାକୁ ଆମେ ଡିଟେଲ୍ସରେ ପଢ଼ିଦେଲେ। ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଆମର ଯେଉଁ ଟପିକ୍ ଅଛି କଣ୍ଡକ୍ଟରକୁ ବହୁତ ଭଲସେ ଷ୍ଟଡି କରିବା। ତ ତମ କାମ ହେଉଛି ଭିଡ଼ିଓକୁ ଭଲସେ ଦେଖ ଆଉ ପ୍ରପର ନୋଟ୍ ବନାଅ। ନେକ୍ସଟ ଭିଡ଼ିଓ ଆସିଲା ଯାଏଁ ତମେ ଭିଡ଼ିଓକୁ ରିଭିଜନ କରିଥାଅ। ଆଉ ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ଇନଫର୍ମ କରିଦିଅ ଯେ ଓଡ଼ିଶାରେ ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି, ପାର୍ବତୀ ଏକାଡେମୀ CHSE Odisha, ଠିକ୍ ଅଛି, CHSE board, ଯେଉଁ ଚ୍ୟାନେଲ୍ କି ତୁମେ ୱିକଲି 3 to 4 chemistry lecture video ତୁମେ ପାଇପାରିବ। ଠିକ୍ ଅଛି ନା? ଇଏ ନ୍ୟୁଜ୍ଟା ତୁମେ ନିଶ୍ଚିତ ଭାବେ ତୁମ ସାଙ୍ଗମାନଙ୍କୁ ସେୟାର କର ଆଉ ଯେଉଁ ଭିଡ଼ିଓ ମୁଁ ଦେଲି, ଏ ଭିଡ଼ିଓକୁ ତୁମେ ଭଲସେ ଏନ୍ଜୟ କର ଆଉ ଡେସ୍କ୍ରିପସନ୍ ଚେକ୍ କର ଯେ ତୁମ ନୋଟ୍ କେତେବେଳେ ଅପଡ଼େଟ୍ ହେଇଛି। Thank you.